ପୁନଃନିଯୁକ୍ତି ହକ ପାଇଁ ଲଢ଼ି ଶେଷରେ ରାସ୍ତାରୋକ କରିଥିଲେ ମହିଳା ସ୍ୱାସ୍ଥ୍ୟକର୍ମୀ। ପୋଲିସ ପ୍ରଶାସନ, ଉପଜିଲ୍ଲାପାଳ ବାରମ୍ବାର ବୁଝାଇବା ସତ୍ତ୍ୱେ ମହିଳା ସ୍ୱାସ୍ଥ୍ୟକର୍ମୀ କୋଭିଡ୍ ମହିଳା ଯୋଦ୍ଧା ନମାନିବାରୁ ପୋଲିସ ପ୍ରଶାସନ ସମସ୍ତ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଥିଲେ। ଦେଖିନିଅନ୍ତୁ ଘଟଣାସ୍ଥଳର ଭିଜୁଆଲ।
Down, down, down.
ହଁ ମ୍ୟାଡ଼ାମ, ଆଜି ଆପଣମାନଙ୍କୁ ଉଠେଇ ଦିଆଗଲା, କଣ କହିବେ?
ଜିଲ୍ଲାପାଳ ଆଜ୍ଞା,
ଆଜି ଆପଣମାନଙ୍କୁ ଜବରଦସ୍ତି ଉଠେଇ ଦେଲା ପୋଲିସ।
ଆମେ ଏତେ ଦିନ, 3 ଦିନ ଆମେ ଶୀତ ନାହିଁ, ବର୍ଷା ନାହିଁ, ଆମେ ତାଙ୍କ ଲେଟର ଅପେକ୍ଷା କରିଛୁ ଧୀରେ ସୁସ୍ଥେ ଶାନ୍ତି ଭାବରେ, କିନ୍ତୁ ଆମକୁ କିଛି ପ୍ରତିବାଦର ଆନ୍ସର ମିଳିନି, ଯାହାଫଳରେ ଆମେ ବାଧ୍ୟ ହେଲୁ କାନୁନ ନିଜ ହାତରେ ନେବା ପାଇଁ। ଜିଲ୍ଲାପାଳ ଡାଉନ ଡାଉନ।
ଆଜି ଆପଣମାନଙ୍କୁ ଜୋର ଜବରଦସ୍ତ ଉଠେଇକି ନେଇଗଲା ପୋଲିସ ପ୍ରଶାସନ, କଣ କହିବେ?
ଆଜ୍ଞା,
ଜୋର ଜବରଦସ୍ତ ପୋଲିସ ପ୍ରଶାସନ ଉଠେଇକି ନେଇଗଲା, କଣ କହିବେ?
ଆମେ ଆଉ କଣ କହିବୁ? ଆମେ ଭାବୁଥିଲୁ କରୋନା ଯୋଦ୍ଧା କରୋନା ଯୋଦ୍ଧାକୁ ସମ୍ମାନ ଦେବେ, କିନ୍ତୁ କରୋନା ଯୋଦ୍ଧା କରୋନା ଯୋଦ୍ଧାକୁ କିଛି ସମ୍ମାନ ଦେଇନାହାନ୍ତି। ଏଇଟା କଣ ଆମର ନାରୀର ସମ୍ମାନ ମିଳିଛି? ଏଇଟା ଆମକୁ ଭୁଲ ବିଚାର ଭୁଲ ହେଇଛି।
ନବରଙ୍ଗପୁର ପ୍ରତିନିଧି ବର୍ତ୍ତବାବୁ ଲାଇଭରେ ଅଛନ୍ତି, ଆସନ୍ତୁ ଶୁଣିନେବା। ବର୍ତ୍ତବାବୁ, ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କ ପ୍ରଥମ ଦାବି କଣ ଥିଲା?
196 ଜଣଙ୍କୁ ନିଯୁକ୍ତି ଦେଇ ମାସେ 15 ଦିନରେ ଛଟେଇ କରିଦେବାରୁ ପୁନଃନିଯୁକ୍ତି ଦାବି ଥିଲା।
କେତେ ଦିନ ଧରି ପ୍ରଥମ ଧାରଣା ନେଇଥିଲେ?
ଗୋଟିଏ ଦିନ ଧରି ଧାରଣା ନେଇଥିଲେ।
ପ୍ରଶାସନ ଆଡୁ କଣ ପ୍ରତିଶ୍ରୁତି ଦେଇଥିଲେ?
ପ୍ରଶାସନ ଆଡୁ ନବରଙ୍ଗପୁର ଉପଜିଲ୍ଲାପାଳ, ଡିଏଚଏସ୍, ସିଡିଏମଓ 7 ଦିନରେ ପୁନଃନିଯୁକ୍ତି ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ।
ଆଜି ପୋଲିସ କାହିଁକି ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଉଠେଇ ନେଲେ?
ମହିଳା ସ୍ୱାସ୍ଥ୍ୟକର୍ମୀ ଯାହାକି କୋଭିଡ ଯୋଦ୍ଧା ଭାବେ ତାଙ୍କେ ପରିଚିତ ହେଇଥିଲେ, ଆଉ ତାଙ୍କ ପୁନଃ ନିଯୁକ୍ତି ପାଇଁ ଦୀର୍ଘ 4 ଦିନ ଧରି ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। 4 ଦିନ ପରେ କୌଣସି ଉତ୍ତର ପ୍ରତ୍ୟୁତ୍ତର ନ ମିଳିବାରୁ ରାଜରାସ୍ତାକୁ ଓହ୍ଲାଇଥିଲେ। ତା ଦ୍ୱାରା ରାଜରାସ୍ତା ପୁରା ଠପ୍ ହେଇ ପଡିଥିଲା ଦୀର୍ଘ ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ ସେଇ ସମୟରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଆଉ ସେଇ ଜାଗାରେ ତୁରନ୍ତ ପହଞ୍ଚି ତାଙ୍କୁ ବାର ବାର ବୁଝେଇଲା ପରେ ମଧ୍ୟ ଉଠି ନଥିଲେ। ସେ ଜାଗାରେ ନବରଙ୍ଗପୁର ଉପଜିଲ୍ଲାପାଳ ଆଉ ଲେଡି ମାଜିଷ୍ଟ୍ରେଟ ଆଉ ଏସପି ମହୋଦୟ ମଧ୍ୟ ଉପସ୍ଥିତ ଥିଲେ, ଆଉ ଲେଡିଜ କନେଷ୍ଟବଳ ଓ ପୋଲିସ ସବୁ ଉପସ୍ଥିତ ରହି ଚାରିଥର ତାଙ୍କୁ ବୁଝାଇଥିଲା 10 ମିନିଟ ମଧ୍ୟରେ ତମେ ରାସ୍ତା ଖାଲି କରିବା ପାଇଁ। ସେଥିରେ ମଧ୍ୟ ତାଙ୍କେ ମାନି ନଥିଲେ। ଆଇନକୁ ହାତକୁ ନେବାରୁ ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ସିଆରପିସି, ଆଇପିସି ଧାରାରେ ସେମାନଙ୍କୁ।
ଦେଖନ୍ତୁ, ସୁପ୍ରିମକୋର୍ଟ ଆଦେଶ ଅନୁଯାୟୀ ରାଜରାସ୍ତା ରଖିବାଟା ଇଏ ଇଲିଗାଲ ଜିନିଷ। ତା ଉପରେ ଆମେ କେସ୍ ବି କରିବୁ, ଲିଗାଲ ଆକ୍ସନ୍ ବି ନେବୁ। କିନ୍ତୁ ସେମାନଙ୍କ ତିନି ଚାରି ଥର କହିଲା ପରେ ବି ସେମାନେ ରାଜରାସ୍ତା ଛାଡ଼ି ନଥିଲେ। ଆମେ lady magistrate, lady police force ତାଙ୍କୁ ରିକ୍ୱେଷ୍ଟ କରିଲେ ବି ଛାଡ଼ି ନଥିଲେ। ତ ଆମେ ତାଙ୍କୁ ସିଆରପିସି और ଆଇପିସି ଧାରାରେ ତାଙ୍କୁ ନେଇଯାଇଛୁ और ତାଙ୍କ ଉପରେ ଯଥୋଚିତ ଲିଗାଲ କାର୍ଯ୍ୟବାହୀ କରିବୁ।
ନାଇଁ, ଜୋର ଜବରଦସ୍ତି ତାଙ୍କ ଶାନ୍ତିପୂର୍ଣ୍ଣ ଭାବେ ଜିଲ୍ଲାପାଳ କାର୍ଯ୍ୟ ଆଗରେ ଧାରଣା ଦେଇଥିଲେ। ଆମେ ବି ତାକୁ ସମର୍ଥନ କରିଥିଲୁ ବା ଆମେ କୌଣସି ଅସୁବିଧା କରିନଥିଲୁ। ଯାଉ, କିନ୍ତୁ ଆଜି ତାଙ୍କେ ସେମାନେ ରାଜରାସ୍ତାକୁ ଆସି ନ୍ୟାସନାଲ୍ ହାଇୱେକୁ ଅବରୋଧ କରିଛନ୍ତି। ତାଙ୍କୁ ବି ଆମେ ଏସ୍ ପି ଏବଂ ମାଜିଷ୍ଟ୍ରେଟ୍ ଇନଚାର୍ଜ ବା ସମସ୍ତେ ଥିଲେ, ତାଙ୍କୁ ବି ଆମେ ବୁଝେଇଥିଲୁ, ସମୟ ଦେଇଥିଲୁ ଯେ ରାସ୍ତା ଖାଲି କରିଦିଅନ୍ତୁ, ଆପଣ ଯାଇକି ନିଜ ଧାରଣାରେ ବସନ୍ତୁ। କିନ୍ତୁ ସେ କଥା ମାନିନଥିଲେ। ସେଥିପାଇଁ